ପ୍ରଥମାଷ୍ଟମୀ, ମାର୍ଗଶିର ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମାଷ୍ଟମୀ କୁହାଯାଏ। ହେଲେ କାହିଁକି? ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମାସାନାମ ମାର୍ଗଶିର। ଅର୍ଥାତ୍ ଭଗବାନ କହିଛନ୍ତି ମାସ ମଧ୍ୟରେ ସେ ନିଜେ ହିଁ ମାର୍ଗଶିର। ତେଣୁ ମାର୍ଗଶିର ହିଁ ସବୁ ମାସରେ ଉତ୍କୃଷ୍ଟ, ସେଥିରେ କୌଣସି ଦ୍ୱିମତ ହେବାର ନାହିଁ। ଆଗକାଳରେ ଆମ ଓଡ଼ିଆ ପାଞ୍ଜି ଅନୁସାରେ ମାର୍ଗଶିର ହିଁ ପ୍ରଥମ ମାସ ହେଉଥିଲା। ତେଣୁ ଏହି ମାସରେ ନୂଆ ଧାନ, ବିରି, ମୁଗ ସବୁ ଅମଳ ହେଉଥିଲା। ତେଣୁ ଏହି ମାସର ପ୍ରଥମ ଅଷ୍ଟମୀରେ ନୂଆ ବିରିରେ ପିଠା କରାଯାଇ ମା ଷଷ୍ଠୀଙ୍କୁ ପୂଜା କରାଯାଏ। ମା ଷଷ୍ଠୀ ଘରର ପିଲାଙ୍କୁ ସବୁ ବିପଦରୁ ରକ୍ଷା କରନ୍ତି ଆଉ ସୁଖ ସମୃଦ୍ଧି ଓ ଦୀର୍ଘାୟୁ କରନ୍ତି। ପୁରୀର ଶ୍ରୀମନ୍ଦିରରେ ମଧ୍ୟ ଏହାର ପ୍ରଚଳନ ଅଛି। ଏହି ପୂଜାରେ ମାମୁଁ ଘରୁ ଆସିଥିବା ନୂଆ ପୋଷାକ ପିନ୍ଧି ଘରର ପ୍ରତ୍ୟେକ ଜ୍ୟେଷ୍ଠ ସନ୍ତାନ ପୋଢ଼ୁଆ ହୁଅନ୍ତି, ବନ୍ଦାପନା ହୁଅନ୍ତି। ବଡ଼ ଦେଉଳର ବଡ଼ ଠାକୁର ମଧ୍ୟ ମାମୁଁ ଘରୁ ଆସିଥିବା ପାଟ ପିନ୍ଧି ପୋଢ଼ୁଆ ହୁଅନ୍ତି। ମୁଁ ମଧ୍ୟ ଏହି ଅଷ୍ଟମୀରେ ହଳଦୀ ପତ୍ରରେ ଏଣ୍ଡୁରି ପିଠା କରି ମା ଷଷ୍ଠୀଙ୍କୁ ପୂଜା କରି ପୁଅକୁ ମୋର ନୂଆ ଡ୍ରେସ୍ ପିନ୍ଧେଇକି ତାକୁ ବନ୍ଦାପନା କରି ଏଣ୍ଡୁରି ପିଠା ଖୁଆଇଥିଲି।